ଲୋକକଳା, ଲୋକବାଦ୍ୟ, ଲୋକ ସଂସ୍କୃତିକୁ ନେଇ ଅନୁଷ୍ଠିତ ଚାରିଦିନିଆ ସୁର ଘୁଙ୍ଗୁର ମହୋତ୍ସବ। ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ସହ ସମ୍ବଲପୁରୀ ଫ୍ୟାସନ୍ ଶୋ ଓ ଗୁବଗୁଡି ଗୀତରେ ଶୀତୁଆ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଲୁକାୟିତ ପ୍ରତିଭା ତଥା ଲୋକକଳାକୁ ଏକ ମଞ୍ଚ ଦେବାର ପ୍ରୟାସ କରିଛି ସୁର ଘୁଙ୍ଗୁର କାର୍ଯ୍ୟକ୍ରମ। ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ ଥିବା ଭୀମଭୋଇ କଳା ମଣ୍ଡପରେ ୨୧ତମ ରାଜ୍ୟସ୍ତରୀୟ ସୁର ଘୁଙ୍ଗୁର ମହୋତ୍ସବ ଉଦଯାପିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଚୁମ୍କି ପାଢ଼ୀ କଣ୍ଠରେ ସମଲେଇ ଭଜନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସମ୍ବଲପୁରର ସମ୍ବଲପୁରୀ ଗୀତ, ପୁରୀରୁ ଆସିଥିବା ମାଲଖୁମ୍ବ, କଳାହାଣ୍ଡିରୁ ଆସିଥିବା ଘୁମୁରା ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। କଣ୍ଠଶିଳ୍ପୀ ଅମର ଦାସଙ୍କ ସମ୍ବଲପୁରୀ କାଣା ହୋଇଗଲା ସଜନୀ ସଙ୍ଗୀତ ରାତି ସାରା ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଆମେ ରେଢ଼ାଖୋଲ ମହୋତ୍ସବରେ ପରଫର୍ମାନ୍ସ କରିକିନା ବହୁତ ଖୁସି ଲାଗଲା ଆମକେ। ଆଜି ଆମେ ସିଙ୍ଗାରୀ ଡାନ୍ସ କଲୁ ଏଥିରେ, ଯେନ୍ଟା କି ଆମର କଳାହାଣ୍ଡିର ଗୋଟେ ପ୍ରସିଦ୍ଧ କଲଚର, ସେଟାକେ ଆମେ ଏଇନେ ଦେଖାଲୁ। ବହୁତ ଖୁସି ଲାଗଲା। ଏଇନେ ଅଡିଏନ୍ସ ବହୁତ ସପୋର୍ଟିଭ ହେ। ଗୋଟେ କଳାକାର ଲାଗି ତାଲି ବହୁତ ଇମ୍ପୋର୍ଟାଣ୍ଟ ଥିସି। ବହୁତ ଉତ୍ସାହ ଲାଗଲା ଆମକେ, ବହୁତ ଖୁସି ନା ଆମେ ଡାନ୍ସ କଲୁ, ବହୁତ ଭଲ ଲାଗଲା। ନିଜର ପଶ୍ଚିମ ଓଡ଼ିଶାର ମାଟିରେ ଡାନ୍ସ କଲେ ଯେତେ ହେଲେ ବି, ଯେତେ ବାହାରକେ ଯାଅ, ଯାହା ବି କର, ବହୁତ ଖୁସି ଲାଗ୍ସି। ତ ଆମକେ ବହୁତ ଭଲ ଲାଗଲା ଏଇନେ ପରଫର୍ମାନ୍ସ କରିକିନା।
ଫିଲହାଲ ମୋର ଇହାଦେ ଯେନ୍ ସଙ୍ଗ ଆସିଛେ, କାଣା ହେଇଗଲା ସଜନୀ କେ କାଣା ହେଇଗଲା, ଇ ସଙ୍ଗ କେ ମୋର ବହୁତ ପ୍ୟାର ଆସୁଛେ, ବହୁତ ଲଭ ଅଛେ। ଏନ୍ତା ଥାଉ ସବୁବେଲେ, ଏନ୍ତା ସପୋର୍ଟ ଥାଉ ସବୁବେଲେ।
ଦର୍ଶକମାନେ ବି ଝୁମି ବି ରହିଥିଲେ।
ପୁରା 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 ମାହୋଲ ପୁରା ଗରମ।
ଆକ୍ଚୁଆଲି ତ ସମସ୍ତଙ୍କୁ ପହିଲା ବହୁତ ବହୁତ ଧନ୍ୟବାଦ ଆର୍ ଜୁହାର, ଜୟ ମା ସମଲେଇ। ତ ବହୁତ ସୁନ୍ଦର ଲାଗୁଛି ରେଢ଼ାଖୋଲର ସୁରଘୁଙ୍ଗୁର ମହୋତ୍ସବ ଏତିକି ସୁନ୍ଦର ଆୟୋଜନ କରିଛନ୍ ଆଉ ଇନର କମିଟି ମାନେ ବହୁତ ବଢିଆ ସପୋର୍ଟ କରୁଛନ୍ ସମସ୍ତଙ୍କୁ ଆଉ ସୁରୁଖୁରୁରେ ବହୁତ ଭଲ ପ୍ରୋଗ୍ରାମ ଚାଲିଛି ଆଜ୍ଞା। ଆକ୍ଚୁଆଲି ମୁଇଁ ଯେନ୍ ଜାଗା ଗଲେ ଆକ୍ଚୁଆଲି ଘୁମରା ଧରି ଆଉ ବରାତି ଗାଇସି ସେ ଗୀତ, ତ ସେ ଗୀତ ମୁଇଁ ରେଢ଼ାଖୋଲ ସାଙ୍ଗେ ମିଶେଇ କରି ଆମର ରେଢ଼ାଖୋଲର ଇ ନାଁ କେ ମିଶେଇ କରି ମୁଇଁ ଗାଇଲି ଆଉ ବହୁତ ନାଚିଲେ ସମସ୍ତେ, ବହୁତ ଖୁସ ଲାଗଲା ଆଉ ବହୁତ ସାରା ଏନ୍ଜୟ କଲେ ସମସ୍ତେ।
ସୁନାମଧନ୍ୟ କଣ୍ଠଶିଳ୍ପୀ କରଣ ରାଜ ଏବଂ ବ୍ରହ୍ମକୁମାରଙ୍କ କଣ୍ଠରୁ ସୁରୂପ ହରିଣୀ ମା ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ବଲପୁରର ଡଙ୍ଗର ପାହାଡ଼ ନୃତ୍ୟ, ଆଠମଲ୍ଲିକର ଦଣ୍ଡ ନୃତ୍ୟ, ଗଞ୍ଜାମର ଛଉ ନୃତ୍ୟର ତାଳେ ତାଳେ ରାତି ସାରା ମତୁଆଲା ହୋଇଥିଲେ ଦର୍ଶକ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଭୂମିକା ଦାସ ଅଭିନୟରେ ଦର୍ଶକଙ୍କ ମନକୁ ଛୁଇଁଥିଲା। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସୁର ଘୁଙ୍ଗୁର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଛୋଟ ବଡ଼ମାନଙ୍କୁ ନେଇ ସମ୍ବଲପୁରୀ ଫ୍ୟାସନ୍ ଶୋ କରାଯାଇଥିଲା। ଦୋକାନ ବଜାର, ମୀନା ବଜାରରେ କଦମ୍ବ ପଡ଼ିଆ ପୂରି ରହିଥିଲା। ପ୍ରତିଭାକୁ ସାମ୍ନାକୁ ଆଣିବା, ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସୁର ଘୁଙ୍ଗୁରର ଏହା ହେଉଛି ଏକ ଅଭିନବ ପ୍ରୟାସ।
ଆଉ ଆମେ ଇନେ ଆମର ପରଫର୍ମଟା ଦେଖାଲୁ, ଯେନ୍ଟା କି ହଉଛେ ସିଙ୍ଗାରୀ ନାଚ ଢାପ ଶୈଳୀର। ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛେ। Hall, stage, sound system ସବୁ ଭଲ ଅଛେ, ଭଲ ଲାଗୁଛେ। ବହୁତ ଉତ୍ସାହ ଥିଲା, ବହୁତ ଜୋରସୋରରେ କରତାଲି କରୁଥିଲେ, ବହୁତ ଖୁସି ଥିଲେ ସମସ୍ତେ ଆମର ପରଫର୍ମ ଦେଖିକିନା, ଭଲ ଲାଗିଲା।
ଦେଖନ୍ତୁ, ଯେଉଁ ମହୋତ୍ସବ ଚାଲିଛି ରେଢ଼ାଖୋଲରେ ଦୀର୍ଘ 4 ଦିନ ହେଲାଣି। ପ୍ରଥମେ ସଙ୍ଗୀତ ପ୍ରତିଯୋଗିତା, ତାପରେ ପରେ ନୃତ୍ୟ ପ୍ରତିଯୋଗିତା, ଫ୍ୟାସନ ଶୋ, ଏଭଳି କାର୍ଯ୍ୟକ୍ରମ ରହିଛି 2 ଦିନ ଧରି। ତାପରେ ପରେ ପ୍ରତ୍ୟେକ ଜିଲ୍ଲାର, ଜିଲ୍ଲା ତଥା ଜିଲ୍ଲା ବାହାରର ଲୋକନୃତ୍ୟ ପରମ୍ପରାର ଯୋଉ ଦଳଗତ ନୃତ୍ୟମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଏକାଠି ସମସ୍ତଙ୍କୁ ଲିଭି ଯାଉଥିବା ପାରମ୍ପରିକ ନୃତ୍ୟ ଦଳକୁ ଏକାଠି ଆଣି ଏହି ରଙ୍ଗୀନ ରଙ୍ଗମଞ୍ଚ, ଯୋଉଟାକି ରେଢ଼ାଖୋଲ ଭୀମଭୋଇ କଳା ମଣ୍ଡପଠାରେ କରାଯାଉଛି ମହୋତ୍ସବ ଆକାରରେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।